ହେଇଯିବ, ଆସେନି।
ଧୂପ କାଠି ପାଇଁ, ଧୂପ କାଠି ପାଇଁ। ବାଇ ବୁଟନ।
ତ ଆପଣମାନେ ଯେମିତି ଦେଖିଥିବେ, ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ନା ଆସିଲା ବେଳକୁ ସାହୁଣକୁ ଗଲା ବେଳକୁ ଛାଡ଼ିକି ଆସିଲି। କହିଲା, ନାଇଁ, ମୁଁ ଆଇଲା ବେଳକୁ ଯିବି। ତ ଆସିଲା ବେଳକୁ ଗଲା, ବସିଲା, ଯେମିତି ମୁହଁକୁ ମାନେ କାନ୍ଦିଲା। ମୁଁ କହିଲି ବାହାରି। ତ ତାଙ୍କ ଦିଦି ଆସିଲେ, କହିଲେ, ନାଇଁ ନାଇଁ, ତାକୁ ଛାଡ଼ିକି ଯା। ତ ତାକୁ ଛାଡ଼ିକି ଆସିଲେ, ସେ କାନ୍ଦିଲା। ମୋ ମନଟା ଏମିତି ଭଲ ଲାଗିଲାନି, ଯେହେତୁ ପିଲାଟା ଅନେଇକି କାନ୍ଦୁଥିଲା। ତ ଚାବି ଛାଡ଼ି ଦେଇକି ଆସିଛି। ତ ଚାବି ଏଠି ଚାବି ପଡ଼ିଛି ମୋର। ମୁଁ ଆସିଛି ଏବେ, କ'ଣ କରିବି ଜାଣିପାରୁନି। ତ ଆଉ ଥରେ ଏତେ ବାଟ ଗଲା ଆସିକି ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଆପଣ ଦେଖନ୍ତୁ, ପୁରା ଚାବି ପକେଇକି ଯାଇଥିଲି। ଘରେ ତ କେହି ନାହାନ୍ତି, ନାନୀ ଆଉ ମା ଯାଇଛନ୍ତି ସେକ ଦେବାକୁ। ତ ଏମିତି ଆହୁରି କିଛି ଅଲଗା କାମ ଅଛି। ଶେଖର ରୁମ୍ରେ ଏକୁଟିଆ ଶୋଇଛି। ତ ଇଏ ମନ୍ଦିର ଯାଇଛନ୍ତି, ଭାଇନା ଦୋକାନରେ ଅଛନ୍ତି। ତ ରିକିର ମୋର ଯାଇଥିଲୁ ମନ୍ଦିର। ରିକି ମୋତେ ଗୋଟେ ଆଣି ଚାବି ଦେଲା, ହେଲେ ଫିଟୁନି। ତ କ'ଣ କରିବି, କ'ଣ କରିବି ଭାବୁଛି। ତ ଘର ଫିଟିଲେ ସିନା ଯେଉଁ ଚାବି ଆଣିକି ଫିଟେଇବି କି କ'ଣ କରିବି, କ'ଣ କରିବି, ବଡ଼ ଟେନସନ୍। ତ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ତ ଚାବି ଆଣିନଥିଲି, ମନ୍ଦିରଠୁ ଛାଡ଼ିକି ପଳେଇ ଆସିଥିଲି। ତ ଆଉ ଥରେ ଗଲି ମନ୍ଦିରଠୁ ଚାବି ଆଣିକି ଆସିଲି। ତ ଗୋଡ଼ ହାତ ଏତେ ଜୋର କ'ଣ ହେଇଯାଉଛି ସକାଳୁ ନା, ଏତେ ବାଟ ଦୁଇ ଦୁଇ ଥର ଗଲାବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ତ ଗଲି, ଚାବି ଆଣିକି ଆସିଲି। ଆସିକିନା ତା ସହିତ ରୁଟି ଚକଡ଼ିକି ବେଲିକି ଥୋଇ ଦେଇଛି, ଭଜା ବସେଇଛି। ଯେହେତୁ ଆଜି ମଙ୍ଗଳବାର, ତ ମୁଁ ଆଜି ସେ ଚୈତ୍ର ମାସ ଶେଷ ମଙ୍ଗଳବାର କରିବି। ତ ଏମିତି କିଛି ଖାଆନ୍ତିନି, ଖାଲି ରୁଟି, ଚୁଡ଼ା ତ ଏସବୁ ଖାଆନ୍ତି। ଭାତ, ଅରୁଆ ଭାତ, ଡାଲମା ଫାଲମା ଖାଆନ୍ତିନି। ତ ମୁଁ ସେଥିପାଇଁ ମୁଁ ବି ଏବେ ଖାଇବିନି। ଚୈତ୍ର ମଙ୍ଗଳବାର ଓଷା ସରି ସାରିଲା ପରେ ଖାଇବି। ମନ୍ଦିରରୁ ଆସିକି ଏବେ ରୁଟି ତା ସହିତ ଭଜା ବନେଇକି ଭାଇଙ୍କ ପାଇଁ ପଠେଇଦେବି। ତ ନାନୀ ଆଉ ମା ବି ଆସିନାହାନ୍ତି। ଇଏ ମନ୍ଦିରରୁ ଆସିକି, ତ ମୁଁ କହିଲି ଆଉ ଯାଇପାରିବିନି ସାହୁନକୁ ଆଣିବାକୁ, ତମେ ଯାଅ ସାହୁନକୁ ଆଣିକି ଆସିବ। ମୁଁ ଦୁଇଥର ଗଲା ଘରେ ଆଉ ଯାଇପାରିବିନି। ସିଏ ବି ଗଲେ ଘରେ ସାହୁନକୁ ଆଣିକି ଆସିବେ ବୋଲି। ସାହୁନ ନା ଏତେ ଜୋରେ କାନ୍ଦୁଥିଲା, ତ ମୁଁ ତାକୁ ବସେଇଥିଲି, ସେ ବସିଥିଲା। ତାପରେ ସେ ମୋତେ ଦେଖିକି ମୁହଁ ପଟେଇଲା। ମୁଁ କହିଲି ଯିବୁ ହାରି ନା? ହଁ ନା। ସେ ସେଠୁ ଧାଇଁକି ପଳେଇ ଆସିଲା। ସେଠୁ ଦିଦି କହିଲେ ନାଇଁ ନାଇଁ, ଯିବ ହାରି କ'ଣ, ସେଇଠି ବସିବ। ତ ମୋ କାଖରୁ ସେ ଝିଙ୍କିକି ନେଲେ। ତ ମୋର ଏତେ ଜୋର ମୋ ଲୁଗାଟାକୁ ଝିଙ୍କିଲା, ମୁଁ ପିନ୍ ମାରିଥିଲି, ତ ମୋ ଲୁଗା ସେ ମାନେ ଝିଙ୍କି ହେଇଗଲା। ମୁଁ ତାକୁ ସେଠୁ ବସେଇକି ଆସିଲି, ମନଟା ବୁଝିଲାନି। ସେଠୁ ଦିଦିଙ୍କୁ କଲ୍ କଲି, ଦିଦି କହିଲେ ନାଇଁ, ସେ ବସିଛି। ତ ତା ସେତିକିବେଳେ ମନଟା ଭଲ ଲାଗିଲାନି, କାହିଁକିନା ଛାଡ଼ିକି ଆସିଲେ ଜବର ଜୋରେ କାନ୍ଦୁଥିଲା। ମୁଁ କହିଲି ନାଇଁ, ତମେ ଯାଅ, ପଛେ ଆସିଲେ ଖାଇବ, ଗାଈକି ଆହାର ଦେବ, ନହେଲେ ଗାଈଙ୍କ ପାଖରେ ଆହାରଟା ଥୋଇ ଦେଇକି ଯାହାରି। ତ ସିଏ ଏବେ ଥୋଇ ଦେଇକି ଆହାର ଯାଇଛନ୍ତି ହେରି। ମୁଁ କହିଲି ଆସିଲେ ଖାଇବ, ତା ସହିତ ଗାଈକି ଆହାର ଦେବ, ଯାହା ତୁମ କାମ ଅଛି କାମ ସାରିବ, ତମେ ଆଗ କିନ୍ତୁ ଯାହାରି। ତ ଆମେ ଏବେ ଚାଲନ୍ତୁ ଯିବା, ରୁଟି ଭଜା ବନେଇ ଦେଇକି ଭାଇନାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଥିବା। ଇଏ ଆସିଲେ ଟିଫିନ୍ ନେଇକି ଯିବେ। ତ ମୋର ତ ଆଜି ଓଷା, ମୁଁ କିଛି ଖାଇବିନି। ତ ଏଇ ଓଷା ମୋ ବଡ଼ ବୋଉ କରିଥିଲା, ତ ମୋ ଭାଇ ପାଇଁ ଯାଚି। ମୋ ଭାଇ ଯେହେତୁ 12 ବର୍ଷ ପରେ ଜନ୍ମ ହେଇଥିଲା, ତା ପାଇଁ ସେ କେତେ କ'ଣ ଯାଚିଥିଲା, ତ ସେ ଓଷା କରିଥିଲା। ମୁଁ ଜାଣିଛି ଆମ ଗାଁରେ ମୁଁ ତ ଯେହେତୁ ବଡ଼ ବାପା ଚାଲିଗଲେ, ତ ମୋ ବଡ଼ ବୋଉ ସେ ଏବେ 2-3 ବର୍ଷ ହେଲା ଓଷା ଛାଡ଼ି ଦେଇଛି, ଆଉ କରିନି। ତ ମୁଁ କହିଲି ଆଜି ଯେହେତୁ ମୁଁ ତ ହନୁମାନଙ୍କର ମଙ୍ଗଳବାର ଏମିତି ଓଷା କରୁଛି, ତ ଆଜି ଚୈତ୍ର ଶେଷ ମଙ୍ଗଳବାରଟା କରିବି। ତ ଶେଖରକୁ ନା ଘରେ କବାଟ ଦେଇକି ତ ଗେଟ୍ ଚାବି ପକେଇକି ପଳେଇଥିଲି। ଆଉ କ'ଣ କରିବି, ଘରେ ତ କେହି ନାହାନ୍ତି। ତାର ସେ ଶୋଇପଡ଼ିଥିଲା। ଶେଖର, ଆସ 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 ଶେଖର। ତେବେ ଟାଇମ୍ ଆସିକି 12ଟା 10 ହେଇଗଲାଣି। ବାବୁଙ୍କୁ ଖାଇବାକୁ ଦେଇଦେଲି, ସାହୁଙ୍କୁ ଖୁଆଇଦେଲି, ସାହୁଙ୍କୁ ଶୁଆଇଦେଲି, ବାବୁଙ୍କୁ ରୁମ୍ରେ ଚାବି ପକେଇ ଦେଇଛି, ଯେହେତୁ ଭାଇନା ନାନୀ ନାହାନ୍ତି, କାମରେ ଯାଇଛନ୍ତି। ତ ସେ ତ ଏ ଶେଖର ଶୋଇଥିଲା, ଏବେ ଉଠିଲା, ଖାଇନି। ତ ମା ବି ଏବେ ବଡ଼ ମା ଘର ପଟୁ ଆସିଲେ, ଖାଇନାହାନ୍ତି। ମୁଁ କହିଲି ଚାଲନ୍ତୁ, ଯେହେତୁ ଆଜି ଚୈତ୍ର ମଙ୍ଗଳବାର, ତ ଶେଷ ମଙ୍ଗଳବାର, ଅଳତା ଟିକେ ଲଗେଇଦେବା। ତ ମୁଁ ଖାଇବା ପାଇଁ କିଛି ବି ବନେଇନି। ତ ଅରୁଆ ଡାଲମା ହେକା ଖାଆନ୍ତିନି ଏକରେ, ତା ସହିତ ସୁଜି ଭାବିଲି କରିବି, ଖରାକୁ ଖାଇବାକୁ ଇଚ୍ଛା ହେଉନି। ବଡ଼ ମା ପିଠା ଦେଇଥିଲେ, ତ ଖାଲି ପିଠା ଖାଇଦେଇଛି। ଦେଖାଯାଉ ଲାଷ୍ଟିଂ, ନହେଲେ ଇଚ୍ଛା ହେଲେ କରିକି ଖାଏ, ନହେଲେ ମୁଁ ତ ସେଇଥିପାଇଁ କହିକି ଆଇଲି ତାକୁ ରଖିଥା। ତ ଆପଣମାନେ ଫାଇନାଲ୍ ଅଳତା ଲଗେଇବା ଶେଷ। ମୋତେ କିନ୍ତୁ ପାଉଁଜି ଲଗେଇଲେ ହିଁ ସୁନ୍ଦର, କିନ୍ତୁ ପାଉଁଜି ନ ଲଗେଇଲେ ଭଲ ଲାଗେନି। ତ ପାଉଁଜି ମୋର ହୁଗୁଳା ହେଇଯାଇଛି। କୋବି ତା ସହିତ ଆଳୁ ପକେଇକି ତାକୁ ଭଜା କରିଦେଇଛି ଆଉ ଡାଲମା କରିଦେଇଛି। ଯେହେତୁ କାଲି ରାତିରେ ଚିକେନ୍ ଆସିଥିଲା, ତ ଚିକେନ୍ ଅଳ୍ପ ଟିକେ ଅଛି, ବାବୁର ସାହୁନର ଖାଇଦେବେ। ତ ପିଲାଙ୍କର ଆମିଷ ହେଇଗଲା, କିଛି ବି ଦରକାର ନାହିଁ କାହାର। କାଲି ରାତିରେ ବି ମୁଁ ଆମିଷ ଖାଇନି, କାହିଁକିନା ସନ୍ଧ୍ୟାବେଳେ ନା ମୁଁ ଯେଉଁଟା ମୁଢ଼ି ଖାଇଥିଲି, ମୋତେ ଜମା ଖାଇବାକୁ ଇଚ୍ଛା ବି ନଥିଲା, ମୁଁ ଖାଇନଥାନ୍ତି। ନାନୀ ମୋତେ ପାଟି କଲା, କହିଲା ଆସ ରାତିରେ ମୁଁ ଉପାସ ସବୁ ଯେଉଁଟା ନା ଖାଇଦେବୁ। ତ ମୁଁ ନାନୀ ସହିତ, ନାନୀ ପାଗ ଚକଟିଥିଲେ, ପାଗ ଭାତ ନାନୀଙ୍କର ମୋର ଖାଇଦେଲୁ। ତ ଡାଲମାଟା ବି ସିଝେଇକି ରଖିଦେଇଛି, ଯାଉଛି ଡାଲମାଟା ଫୁଟେଇ ଦେବି। ତା ସହିତ ଆଳୁ ଭଜା ବସେଇ ଦେଇଛି। ତ ଆଉ ଟିକେ ପାଚିଗଲେ ତାପରେ କାଢ଼ିଦେବି। ଆଉ କ'ଣ କରିବି? ଆଉ କିଛି କରିବିନି। ତ ଶେଖର ତାର ସେ ଚେୟାରରେ ବସିକି ତ ସେଓ ଖାଉଛି। କି ଗିରି ଏଇଠି ସେଓ ଖାଉଛି। ତା ବାବା ଏବେ ମନ୍ଦିରରୁ ଆସିଲେ, ସେ ସେଓ ଖାଉଛି। ତା ସହିତ ଆଉ କ'ଣ, ଶେଖର ବି ନା ସାହୁ ନାହିଁ, ଯାଇଛି କ'ଣ ଦୋକାନ ଆଡ଼େ ଦେବା ପାଇଁ। ସେଥିରେ ନାନୀ ରୁମ୍ରେ ଅଛନ୍ତି। ତା ସହିତ ମା ତ ଜାଣିଥିବେ ବଡ଼ ମାର ପଟେ, ଭାଇନା ଦୋକାନରେ, ବାବୁ ତ ସ୍କୁଲ ଯାଇଛନ୍ତି। ତ ବାବୁ ଟିକେ ଏବେ ଲେଟ୍, ଯେହେତୁ ଦିନ ବେଳେବେଳେ ଲେଟ୍ ହେଇଯାଉଛି ନା, ବାବୁ ଆସିଲା ବେଳକୁ କୋଉଦିନ ଟିକେ ଲେଟ୍ ହେଇଯାଇଥିବ। ହେ ସକାଳୁ ଏପର୍ଯ୍ୟନ୍ତ ରୋଷେଇ କରୁନ, ମୁଁ କ'ଣ ଖାଇବି କ'ଣ ନାହିଁ, ପ୍ରବଳ ଜୋରେ ରାଗି ଯାଉଛନ୍ତି। ତ ମୁଁ ତାଙ୍କ ଟାଇମ୍ ଦେଖିକି ସବୁବେଳେ ମାନେ ଶୀଘ୍ର ଶୀଘ୍ର କରିଦିଏ ନା, ପିଲାଟା ଆସିବେ ଦୌଡ଼ି ଦୌଡ଼ି ଦ୍ୱିପହରେ, ସେ ଆସୁଛନ୍ତି ହେରି 12ଟା ବେଳେ। ତ ଯେଉଁଦିନ ଆଜି ସକାଳ ଟିଫିନ୍ କିଛି ବି ବନିଆ ହେଇନି, କାହିଁକିନା ଖାଲି ଭାଇନାଙ୍କ ପାଇଁ ଟିକେ ସିମେଇ ବନେଇ ଦେଇଥିଲି, ସିମେଇ ବନେଇ ଦେଇକି ପଠେଇଦେଲି। ସାହୁନ ଟିକେ ଶେଖର ଖାଇବ ବୋଲି ଟିକେ ରଖିଥିଲି। ନାନୀ ନା ମନ୍ଦିରରୁ ଆସିଲା ବେଳକୁ ଘୁଗୁନି ଆଣିଥିଲେ, ତ ଘୁଗୁନି ମୁଢ଼ି ଆମେ ଖାଇ ଦେଇଥିଲୁ। ସେଥିପାଇଁ ଯେହେତୁ ରୁଟି କଲା ନା, ଆପଣ ଜାଣିଥିବେ ରୁଟି ଚକଡ଼, ତାକୁ ବେଲ ସେକ, ତା ସହିତ ତରକାରୀ ହଉ ଭଜା ହଉ ବନାଅ, ସେଥିପାଇଁ ଟିକେ ଡେରି ହେଇଯାଏ। ତ ଯେଉଁଦିନ ଟିଫିନ୍ ସକାଳ ଟିଫିନ୍ ବନେଇ ହେଇନଥିବ, ସେଦିନ ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ତ ସକାଳ ଟିଫିନ୍ ଏପଟେ ବନଉ ବନଉ ରୋଷେଇଟା ଟିକେ ଡେରି ହେଇଯାଏ। ତ ନାନୀ ତ ମୁଁ ସକାଳୁ ଉଠି, ଆମେ ଜାଣିଥିବୁ ସକାଳୁ ଉଠିଲା ମାନେ ଘର ଯାକର କେତେ ସାରା କାମ। କାମ ସାରିକି ନାନୀ ମନ୍ଦିର ଯାଉଛନ୍ତି, ମନ୍ଦିର ପୁରାଣ କରିକି ଆସୁଛନ୍ତି। ପୁରାଣ କରିକି ଆସିଲା ବେଳକୁ ତାଙ୍କୁ ବି ଟିକେ ଲେଟ୍ ହେଇଯାଉଛି। ତା ସହିତ ମୁଁ ବି ଏପଟେ କାମ ସାରିକି, ପିଲାଙ୍କ କାମ ସାରିକି ଏପଟେ ରୋଷେଇ ଘରକୁ ଆସିଲା ବେଳକୁ ମୋର ବି ଲେଟ୍ ହେଇଯାଉଛି। ତବେ ଚାଲନ୍ତୁ ଯିବା, ଡାଲମାଟାକୁ ଫୁଟେଇ ଦେବା। ଫୁଟେଇ ଦେଇକି ଆମେମାନେ ଦେଖା।